ବିଜେଡି ଉପରେ ପ୍ରମାଣ କାହିଁକି ଆସିବ? ତ ଆଗରୁ ବି ଦେଖିଛେ, ଏବେ ବି ଦେଖୁଛେ। ଯାହା ମିଶିଛି ତାକୁ ମିଶେଇ ରଖନ୍ତୁ, ଉପରେ ଆମକୁ ଫରକ ପଡ଼ୁନି କିଛି। ନବୀନ ପଟ୍ଟନାୟକ ପରି ଲୋକଟେ ଓଡ଼ିଶାର ନେତୃତ୍ୱ ନେବା ପାଇଁ ହିଁ ଯୋଗ୍ୟ, ତା ଛଡ଼ା ଅନ୍ୟ କେହି ନାହିଁ। ପ୍ରତ୍ୟେକ ପଞ୍ଚାୟତ ନିଶ୍ଚିତ ଭାବେ ବିଜେଡି ଜୟଯୁକ୍ତ କରିବ। ନିଜର ସୁବିଧା ଦୃଷ୍ଟିରୁ କୁହାଯାଏ, ସେଗୁଡ଼ାକୁ ନେଇକରି ଆମେ ଆଉ ରାଜନୈତିକ ଗଣିତ କଲେ ତ ହେବନି। ଦୃଢ଼ତାର ସହିତ ଆମେ କହୁଛୁ, ବିଜେଡି ବହୁତ ଶୀଘ୍ର ବହୁତ ନିଶ୍ଚିତ ଭାବେ ଆସୁଛି ଆଉ ଥରେ କ୍ଷମତାକୁ। ଆମ ନେତାଙ୍କର ନିର୍ଦ୍ଦେଶ ସେୟା, ଶାନ୍ତି ଶୃଙ୍ଖଳା ଭାବେ ଆମେ ଆମର ପରିବାର ଭିତରେ ଭଲରେ ଚଳୁଛୁ। ଘରେ କଂସା ବାସନରେ ମଧ୍ୟ ଟିକେ ଠକଠାକ ହୁଏ, ସେଗୁଡ଼ା ଗୋଷ୍ଠୀ କନ୍ଦଳ କାହିଁ ଆପଣ ଭାବୁଛନ୍ତି? ତେଣୁକରି ଏବେ ମଧ୍ୟ ବହୁତ ଲୋକ କହୁଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ବିଜେଡି ଉପରେ ପ୍ରମାଣ କାହିଁକି ଆସିବ? ବିଜେଡି ଉପରେ କୌଣସି ପ୍ରମାଦ ନାହିଁ। ସେ ଆହୁରି ବଢ଼ିଆକିରି ଭଲ ହିସାବରେ ଆସି ଚାଲିଛି, କିଛି ଅସୁବିଧା ନାହିଁ। ବିଜେଡି ମିଶ୍ରଣ ପର୍ବ ତ ଆଗରୁ ବି ଦେଖିଛେ, ଏବେ ବି ଦେଖୁଛେ। ଯାହା ମିଶିଛି ତାକୁ ମିଶେଇ ରଖନ୍ତୁ, ସିଏ ତ ଫେଡ଼ିଗଲାଣି, ଆଉ କ'ଣ ମିଶେଇବେ? ପ୍ରଶ୍ନ ଉଠୁନି ନା, ବିଜେଡ଼ିକୁ ପଛରେ କୁଆଡ଼େ ପକେଇବ? ବିଜେଡ଼ିକୁ ପଛରେ ପକେଇବ? ଆରେ ଯେଉଁ ପର୍ଯ୍ୟନ୍ତ ଓଡ଼ିଶାର ଜନସାଧାରଣ ନବୀନ ପଟ୍ଟନାୟକ ଭଲ ପାଇବାଟା ଆପଣମାନେ ଭାଇମାନେ ବି ଜାଣିଛନ୍ତି କେତିକି। ଆଜିର ଦିନରେ ରୋଡ଼ରେ ଯାଆନ୍ତୁ, ଗହଳିରେ ଯାଆନ୍ତୁ, ଶାନ୍ତିରେ ଯାଆନ୍ତୁ, ଯୋବାଟେ ଯାଆନ୍ତୁ, ଲୋକମାନେ ନବୀନ ପଟ୍ଟନାୟକ ଝୁରୁଛନ୍ତି ପରା ଦେଖିଲେ, ଆଉ ପଛରେ ପଡ଼ିବ ବିଜେଡ଼ି କେଉଁଠି? ତ ମିଛ ଉପରେ ଆମକୁ ଫରକ ପଡ଼ୁନି କିଛି। ଜାଣି ସାରିଲେଣି ଏଇ 6 ମାସରେ, ଆଉ କ'ଣ ଜାଣିବାକୁ ବାକି ଅଛି? ଲୋକ ଜାଣି ସାରିଲେଣି ନବୀନ ପଟ୍ଟନାୟକ ପରି ଲୋକଟେ ଓଡ଼ିଶାର ନେତୃତ୍ୱ ନେବା ପାଇଁ ହିଁ ଯୋଗ୍ୟ, ତା ଛଡ଼ା ଅନ୍ୟ କେହି ନାହିଁ। ବହୁତ ଗୁଡ଼ିଏ ସେଗୁଡ଼ା ଯେତେବେଳେ ସାମ୍ନାକୁ ଆସିବ ଆପଣମାନେ ଦେଖିବେ, ବହୁତ ଶୀଘ୍ର ବହୁତ ଜିନିଷ ଆଗକୁ ଆସିବ ଆପଣମାନଙ୍କର। କିନ୍ତୁ ଆମ ପାଖରେ ବି ଏତେ କିଛି ନାହିଁ ଯେ ଆପଣଙ୍କୁ କହିବା ପାଇଁ। ତାର ବିନ୍ଧାଣୀ ମାନେ ତାକୁ ତିଆରି କରୁଛନ୍ତି, ସେ ଯେତେବେଳେ ସାମ୍ନାକୁ ଆସିବ ଆପଣମାନେ ଦେଖିବେ। ନିର୍ବାଚନ ପ୍ରତ୍ୟେକ ପଞ୍ଚାୟତ ନିଶ୍ଚିତ ଭାବେ ବିଜେଡ଼ି ଜୟଯୁକ୍ତ କରିବ, ପ୍ରତ୍ୟେକ ବ୍ଲକ ଅକ୍ତିଆର କରିବ। ଏବେ ବି ଅଛି, ଆଗକୁ ବି ରହିବ। କିଛି ନିଜ ନିଜର ସୁବିଧା ଦୃଷ୍ଟିରୁ କୁହାଯାଏ, ସେଗୁଡ଼ାକୁ ନେଇକରି ଆମେ ଆଉ ରାଜନୈତିକ ଗଣିତ କଲେ ତ ହେବନି। ତେଣୁକରି ସେଗୁଡ଼ା ଉପରେ କିଛି ବିଶ୍ୱାସ ରଖନ୍ତୁନି। ଓଡ଼ିଶାର ମା ଭଉଣୀ, କୃଷକ, ଯୁବ ସମସ୍ତେ ଏକତ୍ରିତ ଭାବେ ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନ କେଉଁ ପ୍ରକାର ଝୁରୁଛନ୍ତି ସେମାନେ। ଆଜି ବି ଆପଣ ଭୋଟ କରନ୍ତୁ, ଆଜି ଭୋଟ କଲେ କିଛି ରହିବନି। ଭାବେ ଦୃଢ଼ତାର ସହିତ ଆମେ କହୁଛୁ, ବିଜେଡ଼ି ବହୁତ ଶୀଘ୍ର ବହୁତ ନିଶ୍ଚିତ ଭାବେ ଆସୁଛି ଆଉ ଥରେ କ୍ଷମତାକୁ। ସେମାନେ ତ ବହୁତ ଠିକ୍ ଅଛନ୍ତି, ସମସ୍ତେ ତ ଗୋଟିଏ କଥା କହୁଛନ୍ତି, ଆମେ ସମସ୍ତେ ଭୋଟ ଦେଇଛୁ କିନ୍ତୁ ଆମେ ହାରିଲୁ କାହିଁକି? ତାର ପ୍ରଶ୍ନର ଉତ୍ତର ଉପରେ ବି ସମାଧାନ ହେଇପାରୁନି, ତଳେ ବି ସମାଧାନ ହେଇପାରୁନି। ସେଇଟା ପ୍ରଭୁ ଦଣ୍ଡେଶ୍ୱରଙ୍କୁ ହିଁ ଜଣାଅଛି କ'ଣ ଅଛି। ତେଣୁକରି ଆମେ ତା ଉପରେ ବିଶେଷ ଆଗକୁ କହୁନୁ। ଲୋକମତକୁ ଗ୍ରହଣ କରିବାକୁ ଯାହା ରେଜଲ୍ଟ ବି ଆସିଛି ସମସ୍ତେ ଗ୍ରହଣ କରିଛୁ। ଆମ ନେତାଙ୍କର ନିର୍ଦ୍ଦେଶ ସେୟା, ଶାନ୍ତି ଶୃଙ୍ଖଳା ଭାବେ ଆମେ ଆମର ପରିବାର ଭିତରେ ଭଲରେ ଚଳୁଛୁ। ବର୍ତ୍ତମାନ ଏକତ୍ରିତ ହେଇ ରହିବେ, ଗୋଟେ ପରିବାର ଭଳିଆ ରହିବେ। ନବୀନ ବାବୁ ଆମ ନେତା, ନବୀନ ବାବୁଙ୍କ ନେତୃତ୍ୱକୁ ଆହୁରି ସୁଦୃଢ଼ କେମିତି ହେବ ତା ପାଇଁ କାମ କରିବେ ପ୍ରତ୍ୟେକ ଦିନ। ନାଇଁ ନାଇଁ ନାଇଁ, ଘରେ କଂସା ବାସନରେ ମଧ୍ୟ ଟିକେ ଠକଠାକ ହୁଏ, ସେଗୁଡ଼ା ଗୋଷ୍ଠୀ କନ୍ଦଳ କାହିଁ ଆପଣ ଭାବୁଛନ୍ତି? ସେ ଗୋଷ୍ଠୀ କନ୍ଦଳ ନାହିଁ। ଏ ଦୁଇ ଚାରିଟା କଂସା ଯଦି ଘରେ ଢକ ଢାକ ହେଉଛି ନା, ତେଣୁକରି ଆମ ଭିତରେ ମଧ୍ୟ କାହା ଦେହରେ କେତେବେଳେ କିଏ ଟିକେ ବାଜି ଯାଉଛି, ସେଥିରେ କ'ଣଟା ଅଛି? ସିଏ ଆମ ଭାଇ ଭାଇ ଗୋଟେ ପରିବାର। ଦିନ ଆସିବ, ଏବେ ତ ଲୋକଙ୍କ ହୃଦୟରେ ବିଜେଡ଼ି ହିଁ ରାଜ କରୁଛି, କିଏ ସରକାର ଥିଲା ଭଳିଆ ଜାଣୁନାହାନ୍ତି ଲୋକ। ତେଣୁକରି ଏବେ ମଧ୍ୟ ବହୁତ ଲୋକ କହୁଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ। ତେଣୁକରି ଆଉ ଦିନ କ'ଣ ଥିଲା, ଏବେ ବି ଅଛି। ଆଗକୁ ତ ଆହୁରି କ'ଣ ଦେଖିବେ ଆପଣ, ଭୟଙ୍କର ରୂପ ଆସିବ। କାଇଟେ।